ଏସ୍ଟିଭି ପ୍ରଭାବ ଖବର ପ୍ରସାରଣ ପରେ ସୋନପୁର କିଶୋରନଗର ରାସ୍ତାର ବଦଳିବ ଭାଗ୍ୟ। ଦର୍ଶକ ବନ୍ଧୁ, କଟକ ସଦର ନିର୍ବାଚନ ମଣ୍ଡଳୀର ଏହି ସାମୂହିକ ସମସ୍ୟାକୁ ନେଇ ବିଗତ ଦିନରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ରାସ୍ତା ପାଲଟିଛି ମରଣଯନ୍ତା। ଖବର ପ୍ରସାରଣର କିଛି ଦିନ ମଧ୍ୟରେ ନିଦାବିଷ୍ଣୁ ସାଜିଥିବା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ନିଦ ଭାଙ୍ଗିଛି ଓ ଏଥିସହିତ ଏହି ରାସ୍ତା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 7,87,36,000 ଟଙ୍କା ମଞ୍ଜୁର ହୋଇଛି। ଏହି ରାସ୍ତାର ପ୍ରଶସ୍ତିକରଣ ସହିତ ଏହାକୁ ପିଚୁରେ ପରିବର୍ତ୍ତନ କରାଯିବ। ଏହି କାର୍ଯ୍ୟ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇଛି। ମୋଟ 5 କିମି 740 ମିଟରର ଏହି ରାସ୍ତାକୁ 8 ମାସ ମଧ୍ୟରେ ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏବେ ଏହି ରାସ୍ତାର କାର୍ଯ୍ୟ କିଶୋରନଗର ପଟରୁ ସାମନ୍ତରାପୁର ଗାଁଠାରୁ ଆରମ୍ଭ କରାଯିବ ଓ ପରେ ବରାହପାଟ ଗହୀର କାର୍ଯ୍ୟ କାମ କରାଯିବ। ଏହି କାର୍ଯ୍ୟକୁ ନେଇ କିଛି ଲୋକ ଏହା ବିଧାୟକଙ୍କ ସୁପାରିଶରେ ହୋଇଛି ବୋଲି ମହୋଦୟଙ୍କୁ ସାଧୁବାଦ ଜଣାଉଛନ୍ତି। ଜଣାଇବା ମଧ୍ୟ ଆବଶ୍ୟକ, କାରଣ ବିଧାୟକଙ୍କ ଉଦ୍ୟମରେ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହେଲା। ହେଲେ ବିଡ଼ମ୍ବନାର ବିଷୟ, ମହୋଦୟ, ଏହି ରାସ୍ତା ଉପରେ ଦୃଷ୍ଟି ଏତେ ବିଳମ୍ବରେ ପଡ଼ିଲା କାହିଁକି? ନା ଖବର ପ୍ରସାରଣ ପରେ ମହୋଦୟଙ୍କ ମୁଣ୍ଡରେ ଚେତା ପଶିଲା? ଏଥିରେ ବାହାବା ନେବାର କିଛି କାରଣ ନାହିଁ। ଆପଣ ଏହି ଅଞ୍ଚଳର ବିଧାୟକ, ଏହା ଆପଣଙ୍କ ମୌଳିକ ଦାୟିତ୍ୱ। ଆପଣ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ ହୋଇ ତୁରିତ ସମାଧାନର ପନ୍ଥା ବାହାର କରିବେ। କେବଳ ଏହି ସମସ୍ୟା ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବିପର୍ଯ୍ୟୟ ପର୍ଯ୍ୟନ୍ତ ବିକାଶର ଚିତ୍ରକୁ ଆପଣ ସଜାଡ଼ିବାରେ ଗୁରୁ ଦାୟିତ୍ୱ ଆପଣଙ୍କର। ଯଦି ଏସବୁର ବିକାଶ ହୋଇନି, ତାହେଲେ ବିକାଶ ହେଲେ ଆପଣ ଯାଇ ପ୍ରଶଂସାର ପାତ୍ର। Bureau report, STV news Odisha.